ହିଞ୍ଜିଳିକାଟୁ ଫଟୋ ଓ ଭିଡ଼ିଓଗ୍ରାଫର୍ସ ୱେଲଫେୟାର ଆସୋସିଏସନ ତରଫରୁ ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ବିଶ୍ୱ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ହିଞ୍ଜିଳିକାଟୁ ସ୍ଥିତ ଶ୍ୟାମଳାଇ ମନ୍ଦିରରେ ଫଟୋ ଓ ଭିଡ଼ିଓଗ୍ରାଫର୍ସ ୱେଲଫେୟାର ଆସୋସିଏସନ ତରଫରୁ ସାମାଜିକ ଦୂରତ୍ୱ ରକ୍ଷା କରି ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ଆସୋସିଏସନ ଓ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ଓ ମଙ୍ଗଳ କାମନା ସକାଶେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆସୋସିଏସନର ସମସ୍ତ ସଦସ୍ୟମାନେ ମିଶି ଶ୍ୟାମଳାଇ ମନ୍ଦିର ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ଦୀର୍ଘ ଦିନ ଅସୁସ୍ଥ ରହି ପୁଣି କାର୍ଯ୍ୟରେ ଯୋଗ ଦେଇଥିବା କରୋନା ଯୋଦ୍ଧା ତଥା ହିଞ୍ଜିଳି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ମନୋରଞ୍ଜନ ସାହୁଙ୍କୁ ଆସୋସିଏସନ ତରଫରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ପ୍ରତିଷ୍ଠା ଦିବସରେ ନବ କଳେବର ପଣ୍ଡା ସଭାପତି, ତାରାପ୍ରସାଦ ପଟ୍ଟନାୟକ ସମ୍ପାଦକ, ନଳିନୀକାନ୍ତ ମିଶ୍ର ଉପସଭାପତି, ଟୁଟୁ ବାଡ଼ତ୍ୟା ସହସମ୍ପାଦକ, ବୁଢ଼ା ପଟ୍ଟନାୟକ, ଶଙ୍କର ସାହୁ, ରବିନାରାୟଣ ସାହୁ ଓ ଅନ୍ୟାନ୍ୟ ସଦସ୍ୟବୃନ୍ଦ ସମ୍ମିଳିତ ହୋଇଥିଲେ। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ବିକାଶ କୁମାର ମହାପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।